ଅଭିନେତ୍ରୀ ଅର୍ପିତାଙ୍କ ଘରେ ଚାଲୁଥିଲା ମନ୍ତ୍ରୀ ପାର୍ଥଙ୍କ ମିନି ବ୍ୟାଙ୍କ। ଯେଉଁଠୁ ଟଙ୍କା ଆସେ ପାର୍ଥ ଆଣି ମୋ ଘରେ ଟଙ୍କା ରଖନ୍ତି। ଗଦା ଗଦା ଟଙ୍କା ଆଣି ମୋ ଘରେ ରଖନ୍ତି। କିଛି ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ହେଲେ ଟଙ୍କା ଆସି ଏଇଠୁ ନିଅନ୍ତି। କେବଳ ମୁଁ ନୁହେଁ, ଆଉ ଜଣେ ସହଯୋଗୀଙ୍କ ଘରେ ମଧ୍ୟ ପାର୍ଥ ବିପୁଳ ପରିମାଣର ଟଙ୍କା ରଖିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ପିତାଙ୍କୁ ପଚରାଉଚରା ସମୟରେ ସେ ଏହି ଖୁଲାସା କରିଛନ୍ତି। ଅଭିନୟ ଓ ମଡେଲିଂ କରୁଥିବା ଅର୍ପିତାଙ୍କୁ ପାର୍ଥ ଅତି ନିକଟତର ସହଯୋଗୀ ଭାବେ ଦେଖନ୍ତି। ତେଣୁ ମନରେ ତାଙ୍କର ଦ୍ୱିଧାବୋଧ ନଥାଏ। ଯେତେବେଳେ ଯେଉଁଠୁ ଟଙ୍କା ଆସେ ସିଧା ଆଣି ଅର୍ପିତାଙ୍କ ଘରେ ରଖନ୍ତି। ଟଙ୍କାର କିଛି ହିସାବ ନଥାଏ। ଯେକୌଣସି କାମ ବାହାନାରେ ଖର୍ଚ୍ଚ ହୁଏ, ଏହିଠାରୁ ହିଁ ଲୋକ ପଠାଇ ଟଙ୍କା ନେଇଥାନ୍ତି। ଅର୍ପିତାଙ୍କ ଘରର ଗୋଟିଏ ରୁମ୍ ପାର୍ଥଙ୍କ କବ୍ଜାରେ ଥିଲା। ପାର୍ଥ ନୁହନ୍ତି, ତାଙ୍କର ଅନ୍ୟ ସହଯୋଗୀମାନେ ମଧ୍ୟ ଆସି ଟଙ୍କା ରଖିଯାଆନ୍ତି। ପାର୍ଥ କେବଳ ମୋ ଘରେ ନୁହନ୍ତି, ଆଉ ଜଣେ ମହିଳାଙ୍କ ଘରେ ମଧ୍ୟ ଟଙ୍କା ରଖିଥିବା ଇଡି ଆଗରେ ଅର୍ପିତା ବଖାଣିଛନ୍ତି। 2016 ମସିହାରୁ ପାର୍ଥଙ୍କ ସହ ସେହି ବଙ୍ଗଳା ଅଭିନେତ୍ରୀଙ୍କ ସମ୍ପର୍କରେ ଆସିଥିଲେ। ତେବେ ତାଙ୍କ ପାଖରେ ପାର୍ଥ କେତେ ଟଙ୍କା ରଖୁଥିଲା ଅର୍ପିତା ସେ ଖବର ରଖିନଥିବା କହିଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ ସରକାର ଗତ ଦଶନ୍ଧି ଧରି ପଶ୍ଚିମବଙ୍ଗରେ ରାଜ କରିଆସିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାର୍ଥ ଚାଟାର୍ଜୀ ଥିଲେ ଶିକ୍ଷାମନ୍ତ୍ରୀ, ଆଉ ଏବେ ବାଣିଜ୍ୟ ମନ୍ତ୍ରୀ। ଦଳର ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ବିଭିନ୍ନ ମାଧ୍ୟମରେ ଏତେ ଟଙ୍କା ସଂଗ୍ରହ କରୁଥିଲେ, ତା କଣ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଜଣାନଥିଲା ନା ଜାଣିଶୁଣି ସେ ବି ଚୁପ୍ ଥିଲେ? ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିବା ପରେ ବି ମମତା ତାଙ୍କୁ ଦଳରୁ ବହିଷ୍କାର କରୁନାହାନ୍ତି କାହିଁକି? କେଉଁ ପ୍ରମାଣକୁ ସେ ଅପେକ୍ଷା କରିଛନ୍ତି? ନା କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ମମତା ଭୟ କରୁଛନ୍ତି? କେବଳ କହୁଛନ୍ତି ଦୋଷ କରିଥିଲେ ଦୋଷୀଙ୍କୁ ଦଣ୍ଡ ମିଳିବ। ଆଉ ମନ୍ତ୍ରୀ ପାର୍ଥ ମମତାଙ୍କ ନଜରରେ କି ଦୋଷ କରିଥାନ୍ତେ? Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.